ବନ୍ୟା ଘେରରୁ ଉଦ୍ଧାର ହୋଇଛନ୍ତି ମା ଏବଂ ନବଜାତକ। ଜଳବନ୍ଦୀରେ ନବଜାତକର ପରିବାର ଫସି ରହିଥିବା ବେଳେ ସେମାନଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଯାଜପୁର ବରୀ ଅଞ୍ଚଳର ଏ ସମ୍ବେଦନଶୀଳ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, କିଭଳି ଭାବରେ ଉଦ୍ଧାର କରାଯାଉଛି ସେମାନଙ୍କୁ। ବନ୍ୟା ଜଳ ଖୁବ୍ ଅଧିକ ରହିଛି, ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ଇଏ ଗୋଟେ ଆଶ୍ୱସ୍ତିର କଥା ଯେ ସେମାନଙ୍କୁ ଉଦ୍ଧାର କରାଯାଇପାରିଛି। କେତେ ପ୍ରଖର ସ୍ରୋତ ରହିଛି, ଟିଭିର ପରଦା ମାଧ୍ୟମରେ ଆପଣ ଦେଖିପାରୁଛନ୍ତି ପାଣିର ସ୍ରୋତ କେତେ ଅଧିକ ରହିଛି। ବନ୍ୟା ଘେରରେ ଉଦ୍ଧାର ହୋଇଛନ୍ତି ମା ଏବଂ ନବଜାତକ। ନିଶ୍ଚିତ ଭାବରେ ନବଜାତକକୁ କିଭଳି ଭାବରେ ଉଦ୍ଧାର କରାଯାଉଛି ସେ ଦୃଶ୍ୟ ଆପଣ ଦେଖୁଛନ୍ତି। ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ଇଏ ଏକ ସମ୍ବେଦନଶୀଳ ଚିତ୍ର, କାରଣ ଇଏ ପରିସ୍ଥିତି ରହିଛି ଯେଉଁଠି ଆଖପାଖରେ କେହି ନାହାନ୍ତି, ଉଦ୍ଧାର ପାଇଁ ଅପେକ୍ଷା କରିଛି ମାଟିଏ ନିଜ ଶିଶୁକୁ ନେଇକି। ବର୍ତ୍ତମାନ ସମୟରେ ଏ ଚିତ୍ର ବୟାନ କରୁଛି ଏବେ ବି ମାନବିକତା ବଞ୍ଚିଛି, ଏବେ ବି କର୍ତ୍ତବ୍ୟ ପରାୟଣତା ବଞ୍ଚିଛି, ଯେଉଁଥିପାଇଁ ଦେବଦୂତ ସାଜିକି ଅଗ୍ନିଶମ ବାହିନୀ ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଛନ୍ତି। କିଭଳି ଭାବରେ ସେମାନଙ୍କୁ ଉଦ୍ଧାର କରାଯାଉଛି, ଜଳାର୍ଣ୍ଣବ ପରିସ୍ଥିତି ଭିତରେ କିଭଳି ଭାବରେ ମାଟିଏ ଶିଶୁକୁ ଉଦ୍ଧାର କରିବା ପରେ ଦୁଇ ଜଣ ଯାକ ଆଶ୍ୱସ୍ତ ଲାଭ କରିଛନ୍ତି, ସେ ଚିତ୍ର ଆପଣ ନନ୍ଦିଘୋଷ ଟିଭି ମାଧ୍ୟମରେ ଦେଖିପାରୁଛନ୍ତି। ଇଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ ନନ୍ଦିଘୋଷ ଟିଭିର। ଏ ବାବଦରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଆମର ପ୍ରତିନିଧି ଅନୁଜ ଦାସ ଅଛନ୍ତି। ଅନୁଜ, ଘଟଣା ସମ୍ପର୍କରେ ଅଧିକ ତଥ୍ୟ ଜାଣିବା ପାଇଁ ଚାହିଁବୁ।
ନିଶ୍ଚୟ, ଏଇ ଯୋଉ ଦୃଶ୍ୟ ଆମେ ଦେଖାଉଛୁ, ଇଏ ହଉଛି ଅଗ୍ନିଶମ ବାହିନୀ। ଇଏ ଯାଜପୁର ଜିଲ୍ଲାର ବରୀରେ ଯୋଉ ଫାୟାର ଷ୍ଟେସନ ରହିଛି, ସେ ଫାୟାର ଷ୍ଟେସନର ଅଗ୍ନିଶମ ବାହିନୀର ଇଏ ହଉଛନ୍ତି ଯୋଦ୍ଧା। ଆମେ ଯୋଦ୍ଧା ଏଇଥିପାଇଁ କହିପାରିବା, କାରଣ ନିଜ ଜୀବନକୁ ବାଜି ଲଗାଇକି ସେମାନେ ଯାଇଛନ୍ତି। ଆପଣ ଦେଖିପାରୁଥିବେ ଯୋଉ ଦୃଶ୍ୟ ଆମେ ଟିଭି ସ୍କ୍ରିନରେ ଦେଖାଉଛୁ କି ଗୋଟିଏ ପାତ୍ରରେ ଗୋଟେ ନବଜାତ ଶିଶୁ ଅଛନ୍ତି, ବୋଧେ ହୁଏତ ଅଳ୍ପ ଦିନ ପୂର୍ବରୁ ଜନ୍ମ ହେଇଥିବା, ତାଙ୍କ ମା ଅଛନ୍ତି। ସେ ଦୃଶ୍ୟ ହିଁ ବୟାନ କରୁଛି କି କିଭଳି ଭାବରେ ଅଗ୍ନିଶମ ବାହିନୀ ସେ ଘରକୁ ପହଞ୍ଚନ୍ତି। ସେ ଘରକୁ ପହଞ୍ଚିବା ପାଇଁ ଏକ ତାର ବ୍ୟବସ୍ଥା କରାଯାଇଥିଲା। ସେ ତାର ବ୍ୟବସ୍ଥା କରିକି ଛାତ ଉପରକୁ ଚଢିଥିଲେ, ତାପରେ ଛାତରୁ ହିଁ ତଳକୁ ଯାଇଥିଲେ ଘର ଭିତରକୁ। ତାପରେ ସେଇଠୁ ସେ ମହିଳାଙ୍କୁ ଉଦ୍ଧାର କରାଯାଇଛି, ନବଜାତ ଶିଶୁକୁ ଉଦ୍ଧାର କରାଯାଇଛି। ଆଉ ଉଦ୍ଧାର ପରେ ତାଙ୍କୁ କିଭଳି ଭାବରେ ଅଲଗା ରାସ୍ତା, ଯୋଉବାଟେ କି କମ ପାଣି ଅଛି, ସେ ବାଟେ ରାସ୍ତା ଦେଇକି ତାଙ୍କୁ ଉଦ୍ଧାର କରାଯାଉଛି। ଶିଶୁ ଉଦ୍ଧାର ହେଇଛି, ତା ସହିତ ମା ମଧ୍ୟ ଉଦ୍ଧାର ହେଇଛି। ନବଜାତ ଶିଶୁ ସହିତ ମା ମଧ୍ୟ ଉଦ୍ଧାର ହେଇଛି। ଇଏ ହଉଛି
ଇଏ କିନ୍ତୁ ଭାରି ଆଶ୍ୱସ୍ତିକର ଚିତ୍ର, କାରଣ ଯେତେବେଳେ ଆମେ ଦେଖୁଛୁ ଗୋଟିଏ ଘର ଅଛି, ଆଖପାଖରେ କେହି ନାହାନ୍ତି, ସମ୍ପୂର୍ଣ୍ଣ ଜାଗା ଜଳାର୍ଣ୍ଣବ ହୋଇଛି, କେତେ ମାତ୍ରାରେ ଅସହାୟ ଅନୁଭବ କରାଯାଉଥିବ ଇଏ ସ୍ପଷ୍ଟ ଭାବରେ ବାରି ହେଉଛି। ଏଭଳି ଏକ ପରିସ୍ଥିତିରେ ଅଗ୍ନିଶମ ବାହିନୀ ଯାଇ ପହଞ୍ଚିବା, ସେମାନଙ୍କୁ ଉଦ୍ଧାର କରିବା, ନିଜ ଜୀବନକୁ ଖାତିର ନ କରିବା ଏବଂ ଗୋଟେ ତ୍ୟାଗ କର୍ତ୍ତବ୍ୟ ପରାୟଣତାର ପ୍ରମାଣ ଦେବା ନିଶ୍ଚିତ ଭାବରେ ଏକ ଚମତ୍କାର କଥା।
ନିଶ୍ଚୟ, ଆଜି ଦିନ ତମାମ ଆମେ ଦେଖୁଛୁ କିଭଳି ଭାବରେ ଏନଡିଆରଏଫ ଏଠି ଯୋଦ୍ଧା ସାଜୁଛନ୍ତି, ଏଠି ଅଗ୍ନିଶମ ବାହିନୀ ଯୋଦ୍ଧା ସାଜିଛନ୍ତି, ଏଭଳି ଉଦ୍ଧାର କାର୍ଯ୍ୟରେ ସେମାନେ ନିୟୋଜିତ ଅଛନ୍ତି। ବିଶେଷ କରି ଏଇ ଯୋଉ ଚିତ୍ର ଦେଖିବା, ଏଇ ଚିତ୍ର ଦେଖିକି ଆପଣ ଅନୁମାନ କରିପାରୁଥିବେ କି ଯେତେବେଳେ ସମ୍ପୂର୍ଣ୍ଣ ଅସହାୟ ହେଇଯାଇଥିବ ପରିବାର, କି ସେ କେମିତି ସେ ଘରୁ ସେମାନେ ଆସିବେ, ବାହାରକୁ ଆସି କିନ୍ତୁ ଉଦ୍ଧାର ହେବେ। ବଡ ଲୋକ ହୁଏତ ପରିସ୍ଥିତି କି ନିୟନ୍ତ୍ରଣ କରିବେ, କିନ୍ତୁ ଛୋଟ ଛୁଆ ସେଇଠି ରହିବା କଷ୍ଟଦାୟକ। ଆଉ ଦେଖିପାରୁଥିବେ ଭିଜୁଆଲରେ ଘର ଅଛି, ଚାରିପଟେ କେବଳ ପାଣି ହିଁ ପାଣି ଅଛି, ଆଉ କୌଣସି ଯୋଗାଯୋଗର ବ୍ୟବସ୍ଥା ନାହିଁ। କିନ୍ତୁ ସେଇଠି ଖବର ପାଇକି ଅଗ୍ନିଶମ ବାହିନୀ ସେଇଠି ପହଞ୍ଚିଥିଲେ, ଆଉ ତାପରେ ଯାଇକି ସେଇ ନବଜାତ ଶିଶୁକୁ ସେଇଠୁ ଉଦ୍ଧାର କରୁଛନ୍ତି। ଆଉ ସେଇ ଯିଏ ମା, ସେ ଶିଶୁର ମା, ତାଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଇଏ ଦୃଶ୍ୟ ହିଁ ବୟାନ କରୁଛି କି କେତେ ପରିସ୍ଥିତିରେ, ଏଭଳି ପରିସ୍ଥିତିରେ ନିଜ ଜୀବନକୁ ବାଜି ଲଗେଇ ଅଗ୍ନିଶମ ବାହିନୀ ପହଞ୍ଚୁଛନ୍ତି। କେବଳ ଏ ଦୃଶ୍ୟ ନୁହଁ, ଆଜି ଦିନ ତମାମ ଆମେ ଦେଖାଉଛୁ ଏନଡିଆରଏଫ ର ଯବାନ ଓ ଓଡ୍ରାଫ ର ଯବାନ, ତା ସହିତ ଅଗ୍ନିଶମ ବାହିନୀର ଯବାନ, ସେମାନେ ଯାଇକି ପହଞ୍ଚୁଛନ୍ତି, ଲୋକଙ୍କୁ ଉଦ୍ଧାର କରୁଛନ୍ତି।
କିନ୍ତୁ ଅନୁଜ, ଏମାନଙ୍କ ସେବା ଏବଂ ତ୍ୟାଗର ମନୋବୃତ୍ତି ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରେ। ଯଦି ପ୍ରାକୃତିକ ବିପର୍ଯ୍ୟୟର କଥା କହିବି, ବର୍ଷ ବର୍ଷ ଧରି ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ଦେଖି ଆସୁଛି। ବାତ୍ୟା କୁହନ୍ତୁ, ବନ୍ୟା କୁହନ୍ତୁ, ଅନେକ ପ୍ରାକୃତିକ ବିପର୍ଯ୍ୟୟ, ଇଭେନ୍ କରୋନାର କଥା ଯଦି ଆମେ କହିବା, ଏଭଳି ଏକ କ୍ଷେତ୍ରରେ ଏମାନଙ୍କର ଯେଉଁ ସେବା ମନୋବୃତ୍ତି ରହିଛି ଏବଂ ମଣିଷମାନଙ୍କ ପ୍ରତି ଯେଉଁ କର୍ତ୍ତବ୍ୟ ରହିଛି, ତାହା ନିଶ୍ଚିତ ଭାବରେ ଅନେକ ଇନ୍ସପାୟାର କରିବ ଅନ୍ୟମାନଙ୍କୁ।
ନିଶ୍ଚୟ, ଯେତେବେଳେ ଆମେ ଅମ୍ଫାନ କଥା କୁହନ୍ତୁ ବା ଫୋନି କଥା କୁହନ୍ତୁ ବା ତିତଲି କଥା କୁହନ୍ତୁ, ଆମେ ଅନେକ ସମୟରେ ଦେଖିଛୁ ଯୋଉ ସମୟରେ ଲୋକମାନେ ଯାଆନ୍ତି ନାହିଁ ସେଭଳି ଜାଗାରେ, ସେତେବେଳେ ଗଣମାଧ୍ୟମର ପ୍ରତିନିଧି ଯାଆନ୍ତି। ଆଉ ସେଇ ସମୟରେ ସେଇ ଜାଗାରେ ପହଞ୍ଚନ୍ତି ଓଡ୍ରାଫର ଯବାନ, ଏନଡିଆରଏଫ ର ଯବାନ, ଅଗ୍ନିଶମ ବାହିନୀର ଯବାନ। ଉଦ୍ଦେଶ୍ୟ କେବଳ ଗୋଟେ ଥାଏ କି ପରିସ୍ଥିତି ଯେମିତି ଥାଉ, କିନ୍ତୁ ସେଠି ଯୋଉ ଲୋକମାନେ ଫସିଥିବେ ସେମାନଙ୍କୁ ଉଦ୍ଧାର କରିକି ବାତ୍ୟା ଆଶ୍ରୟସ୍ଥଳୀ ହଉ ବା ବନ୍ୟା ଆଶ୍ରୟସ୍ଥଳୀ ହଉ, ଯୋଉ ଆଶ୍ରୟସ୍ଥଳୀ କରାଯାଇଥିବ ରାଜ୍ୟ ସରକାରଙ୍କ ତରଫରୁ, ସେଇ ଜାଗାରେ ସେମାନଙ୍କୁ ଉଦ୍ଧାର କରିକି ଅଣାଯିବ। ସେଥିପାଇଁ ସେମାନେ ସ୍ୱତନ୍ତ୍ର ପ୍ରଶିକ୍ଷଣ ପାଇଛନ୍ତି କି କେମିତି ପାଣିରେ ସେମାନେ ବୁଡିକି ଅଲଗା ଜାଗାକୁ ଯାଇପାରିବେ, କେମିତି ସ୍କୁବା ଡାଇଭ୍ କରିପାରିବେ, ଯୋଉଠି ପାଣି ଅକାତ ପାଣି ଥିବ ସେଇ ଜାଗାକୁ ଯାଇପାରିବେ, କେମିତି ଡଙ୍ଗା ମାଧ୍ୟମରେ ଗୋଟେ ଗାଁରୁ ଆଉ ଏକ ଗାଁକୁ ଯାଇପାରିବେ, ଯୋଉଠି ଡଙ୍ଗା ଯାଇପାରିବନି ସେଇଠି କେମିତି ଯାଇପାରିବେ, ତା ପାଇଁ ସେମାନେ ସ୍ୱତନ୍ତ୍ର ପ୍ରଶିକ୍ଷଣ ପାଇଛନ୍ତି। ବୋଧହୁଏ ବର୍ଷ ତମାମର ପରିଶ୍ରମ ଆଜି ସେଇ ଜିନିଷ ବା ସେଇ ଘଟଣା ଆମେ ଦେଖୁଛୁ କି କିଭଳି ଭାବରେ ସେମାନେ ଦେବଦୂତ ସାଜୁଛନ୍ତି ଆଉ ସେଇଠି ନବଜାତ ଶିଶୁକୁ ଉଦ୍ଧାର କରିକି ଆଣୁଛନ୍ତି। ନିଶ୍ଚୟ ପରିବାରକୁ ଏକ ଆଶ୍ୱସ୍ତି ମିଳିଥିବ, ଯେତେବେଳେ ସବୁ ଆଶା ସେମାନଙ୍କର ମଉଳି ଯାଇଥିବ କି ଏବେ ପରିସ୍ଥିତି କଣ ହବ, ସେଇ ସମୟରେ ଏକ ଆଶା ସଞ୍ଚାର କରିଛି ଅଗ୍ନିଶମ ବାହିନୀର ସେଇ ଜାଗାର ଉପସ୍ଥିତି।
ଯେତେବେଳେ ବନ୍ୟାର କଥା ସାମ୍ନାକୁ ଆସିଲା, ଯେତେବେଳେ ପ୍ରଥମେ ଲଘୁଚାପର ଆଶଙ୍କା କରାଗଲା, ସେତେବେଳେ ହିଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ହୋଇଛି, ଏନଡିଆରଏଫ୍ ଟିମ୍, ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ ସମସ୍ତେ ସଜାଗ ରହିଛନ୍ତି, ଯେଉଁଥିପାଇଁ ଆଜି ଆଉଟପୁଟ୍ ସାମ୍ନାକୁ ଆସିପାରିଛି, ଆଜି ଜୀବନ ବଞ୍ଚି ଯାଇପାରିଛି ଏବଂ ଅନେକ ଆଶ୍ୱସ୍ତକର ଚିତ୍ର, ଅନେକ ଚିତ୍ର ସାମ୍ନାକୁ ଆସୁଛି ଯାହା ଆମକୁ ମଧ୍ୟ ଖୁସି ଦେଉଛି।
ନିଶ୍ଚୟ, ଯେତେବେଳେ ଆମେ ଏଇ ଘଟଣାକୁ ସବୁ ଦେଖୁଛୁ, ଯେତେବେଳେ ଏସଆରସି ଗତକାଲି କହିଲେ କି ଜଳ ସମ୍ପଦ ବିଭାଗର ଅଧିକାରୀ ନିୟୋଜିତ ଅଛନ୍ତି, ସବୁ ଜାଗାରେ ସଜାଗ ଅଛନ୍ତି, ଜିଲ୍ଲା ପ୍ରଶାସନ ସଜାଗ ଅଛନ୍ତି, ଆଉ ସମସ୍ତଙ୍କର ଉଦ୍ଦେଶ୍ୟ କେବଳ ଏତିକି ଥିଲା କି ଯାହା ମୁଖ୍ୟମନ୍ତ୍ରୀ ପୂର୍ବରୁ କହିଥିଲେ କି ନୋ କ୍ୟାଜୁଆଲିଟି ପୂର୍ବ ଯେତେବେଳେ ଦୁର୍ବିପାକ ଆସିଥିଲା, ଆଉ ଏହି ସମୟରେ ମଧ୍ୟ ଗତକାଲି ଏସଆରସି ସ୍ପଷ୍ଟ ଭାବରେ କହିଛନ୍ତି କି ସବୁ ଜାଗାରେ ସଜାଗ ଅଛନ୍ତି, ଜନପ୍ରତିନିଧି ସଜାଗ ଅଛନ୍ତି, ଅଗ୍ନିଶମ ବାହିନୀ ସଜାଗ ଅଛନ୍ତି, ଆଉ ଯୋଉ ଯୋଉ ଅନୁଷ୍ଠାନ ବା ସଂସ୍ଥା ଯୋଉମାନେ ଏଭଳି ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥାନ୍ତି ସେମାନେ ମଧ୍ୟ ସଜାଗ ଅଛନ୍ତି। ସେଥିପାଇଁ ସେମାନେ ସବୁବେଳେ 24 ଘଣ୍ଟା ସଜାଗ ଅଛନ୍ତି, ଆଉ ଯେତେବେଳେ କୌଣସି ଫୋନ କଲ୍ ପାଉଛନ୍ତି ଆଉ ସେମାନେ ସେଇ ଜାଗାରେ ପହଞ୍ଚି ଯାଉଛନ୍ତି, ସେ ରବର ବୋଟ ମାଧ୍ୟମରେ ହଉ ବା ଅନ୍ୟ ବୋଟ ମାଧ୍ୟମରେ ହଉ, ସେମାନେ ସେଇ ଜାଗାରେ ପହଞ୍ଚନ୍ତି, ଲୋକଙ୍କୁ ଉଦ୍ଧାର କରୁଛନ୍ତି। ଆଉ ସେମାନଙ୍କ ମୁଖ୍ୟ ଉଦ୍ଦେଶ୍ୟ ଅଛି କି ଯୋଉ ଲୋକମାନେ ଫସି ଅଛନ୍ତି, ଆମେ ଗତକାଲି ଦୃଶ୍ୟ ଦେଖାଉଥିଲୁ କି କିଭଳି ପାଣିରେ ଲୋକ ବୁଡି ଯାଉଛନ୍ତି ଭଦ୍ରକ ଅଞ୍ଚଳର, ସେ ଲୋକମାନଙ୍କୁ କେମିତି ଉଦ୍ଧାର କରାଯାଇଛି। ଯାଜପୁର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ଆଜି ମଧ୍ୟ ଆମେ ଦେଖୁଥିଲୁ କି କିଭଳି ଭାବରେ ଭଦ୍ରକରେ ମଧ୍ୟ କିଛି ଲୋକ ସେମାନଙ୍କର ଉଦ୍ଧାର ହେଇପାରୁନଥିଲେ, ସେମିତି ଉଦ୍ଧାର କରାଯାଇଛି। ଇଏ ଏକ ଚିତ୍ର ଆମେ ଦେଖାଉଛୁ ଯୋଉଠି ନବଜାତ ଶିଶୁ ତାଙ୍କ ମାକୁ ଉଦ୍ଧାର କରାଯାଉଛି। ଆଉ ଏକ ଚିତ୍ର ମଧ୍ୟ ଏନଡିଆରଏଫ ଆମେ ଦେଖାଉଥିଲୁ କିଛି ସମୟ ପୂର୍ବରୁ କି ଏନଡିଆରଏଫ ର ଯବାନ କିଭଳି ଭାବରେ ଏକ ଗର୍ଭବତୀ ମହିଳାଙ୍କୁ କେମିତି ଉଦ୍ଧାର କରିକି ନେଇକି ଆସି ପହଞ୍ଚୁଛନ୍ତି। କାରଣ ଏହି ସମୟରେ ବୟସ୍କ ଲୋକ କଥା କୁହନ୍ତୁ, ଶିଶୁଙ୍କ କଥା କୁହନ୍ତୁ ବା ଗର୍ଭବତୀ ମହିଳାଙ୍କ କଥା କୁହନ୍ତୁ, ସମସ୍ୟା ବହୁତ ଥାଏ ସେମାନଙ୍କ ଉପରେ।
ନିଶ୍ଚିତ ଭାବରେ ଆଶ୍ୱସ୍ତକର ଚିତ୍ର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଅନୁଜ ସବିଶେଷ ସୂଚନା ପାଇଁ। କିନ୍ତୁ ପୁଣି ଥରେ ଆମ ଦର୍ଶକଙ୍କୁ କହି ରଖିବା ପାଇଁ ଚାହିଁବି, ନନ୍ଦିଘୋଷ ଟିଭି ମାଧ୍ୟମରେ ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛନ୍ତି କିଭଳି ଭାବରେ ନବଜାତ ଶିଶୁ ଏବଂ ମା ଜଣକୁ ଉଦ୍ଧାର କରାଯାଇଛି ଜଳାର୍ଣ୍ଣବ ପରିସ୍ଥିତିରୁ, ବନ୍ୟା ପରିସ୍ଥିତିରୁ। ଏବଂ ପୂର୍ବରୁ ଜିଲ୍ଲା ପ୍ରଶାସନ ସଜାଗ ରହିଥିଲା, ଜାଗା ଜାଗାରେ ଏନଡିଆରଏଫ୍ ଟିମ୍ କୁହନ୍ତୁ, ଓଡ୍ରାଫ୍ ଟିମ୍ କୁହନ୍ତୁ, ଅଗ୍ନିଶମ ବାହିନୀ, ଏମାନେ ସମସ୍ତେ ସଜାଗ ରହିଥିଲେ, ଯେଉଁଥିପାଇଁ ଆଜି ଏଭଳି ଆଶ୍ୱସ୍ତକର ଚିତ୍ର ସାମ୍ନାକୁ ଆସିପାରିଛି ଏବଂ ଜୀବନ ବଞ୍ଚି ଯାଇପାରିଛି।